ହାଇ, ହ୍ୟାଲୋ, ନମସ୍କାର, this is me Lipika. ମେକଅପ୍ରେ, see, to be honest, makeup ମୁଁ ଏତେ ପ୍ରିଫର୍ କରେନି, ବଟ୍ ହଁ, ମୁଁ କହିବି ମେକଅପ୍ ଯେତେବେଳେ ହୁଏ, ମୁଁ ମୋର ଆଇ ମେକଅପ୍କୁ ନେଇକି ଟିକେ ବେଶୀ ସିରିୟସ୍ ଥାଏ କି କେତେ ଭଲ I makeup ହେଇପାରିବ। ମଇଶ୍ଚରାଇଜର୍, ସନସ୍କ୍ରିନ୍, ଲିପଷ୍ଟିକ୍, କାଜଲ, ଚାରିଟା। ସମର ପାଇଁ କହିବି stay hydrated, not only water. ଆମେ କୋକମ୍ବର, ମିଣ୍ଟ ଲିଭ୍ସ ଆଉ ଆମର ଲେମନ୍ ଆଡ଼୍ କରିକି ତାକୁ ଡିଟକ୍ସ ୱାଟର୍ ଭଳିଆ ୟୁଜ୍ କରିପାରିବା, ସୋ that skin glow ପାଇଁ ଆମର ବଡି ଡିଟକ୍ସ ହେବ ଆଣ୍ଡ ବଡି ଡିଟକ୍ସ ହେଲେ ଡେଫିନେଟଲି ସ୍କିନ୍ ଗ୍ଲୋ କରିବ। ସି, ଟୁ ବି ଅନେଷ୍ଟ, ମୋତେ ଟିକେ ନ୍ୟାଚୁରାଲ୍ ମେକଅପ୍ ପସନ୍ଦ, ବହୁତ ହେଭି ମେକଅପ୍ ମୋତେ ପସନ୍ଦ ନୁହେଁ। କହିବି ଯେଉଁଠି ଯେମିତି ଦରକାର ସେଇ ହିସାବରେ ମେକଅପ୍ ହେଲେ ହିଁ ଠିକ୍। ଏମିତି ନାହିଁ କି ଆମକୁ ଯେଉଁଠି ନ୍ୟାଚୁରାଲ୍ ମେକଅପ୍ ଦରକାର ଆମେ ସେଇଠି ବହୁତ ଅଧିକ ମେକଅପ୍ ନେଇକି ଯିବା, ଯେଉଁଠି ବହୁତ ଅଧିକ ମେକଅପ୍ ଦରକାର ସେଇଠି ବହୁତ କମ୍ ମେକଅପ୍ ନେଇକି ଯିବା। ଯେମିତି ଯେଉଁ ଜାଗାକୁ ଯେମିତି ଦରକାର ସେମିତି ମେକଅପ୍ ହେଲେ ହିଁ ବେଟର୍। ମୋତେ ଦୀପିକା ପାଦୁକୋନ ଆଣ୍ଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ମେକଅପ୍ ବହୁତ ପସନ୍ଦ ଆଣ୍ଡ ଆକ୍ଟର କହିବି ଶାହରୁଖ ଖାନ, my all time favourite. ଘରେଲୁ ନୁସ୍କା ମୁଁ କହିବି କ୍ଷୀରର ସର, ଯେଉଁଟାକି ବେଷ୍ଟ ସ୍କିନ୍ ପାଇଁ, best moisturizer we can say. ମୁଁ ସେଇଟା ୟୁଜ୍ କରେ and I suggest everyone to use that. Skin care tips କହିବି ସମସ୍ତେ ବହୁତ ସାରା ପାଣି ପିଅନ୍ତୁ, because ପାଣିଠୁ ବେଶୀ ଭଲ ଜିନିଷ ଆଉ କିଛି ନାହିଁ। ପାଣି ପିଅନ୍ତୁ, ଘରର ଯେତିକି ଘରୋଇ ଜିନିଷ ଅଛି ସେତିକି ୟୁଜ୍ କରନ୍ତୁ। Don't go for chemical treatments, because ସେଇଟା କିଛି ଟାଇମ୍ ପାଇଁ ହିଁ ଆମ ସ୍କିନ୍ ଏନହାନ୍ସ କରେ, ସ୍କିନ୍ର ବ୍ୟୁଟି ଏନହାନ୍ସ କରେ। At the time of certain age ତମକୁ ବହୁତ ସାରା ସ୍କିନ୍ ଇସ୍ୟୁଜ୍ ବାହାରେ, ସ୍କିନ୍ରେ ରିଙ୍କଲ୍ସ ଆସିଯାଏ, ବହୁତ କିଛି ପ୍ରୋବ୍ଲେମ୍ ବାହାରେ। ତ ମୁଁ କହିବି କି ଯାହା ବି ହେଉଛି ତା ପାଇଁ ଘରେଲୁ ନୁସ୍କା is the best, ସେଇଟା ହିଁ ୟୁଜ୍ କରନ୍ତୁ।
ତରଙ୍ଗ ସିନେ ଉତ୍ସବ 2024, ମାର୍ଚ୍ଚ 24 ତାରିଖ ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସରେ।